ଆଣୁଛନ୍ତି Chairperson Atabira NAC, BDO Atabira, Executive Officer Atabira NAC, Tahsildar Atabira and Ankit Panda, Sub Registrar ମହୋଦୟ। ଆପଣମାନେ ଦେଖିବାକେ ପାଉଛନ୍, ସ୍ୱାଧୀନତା ଦିବସ ପାଳନ ଉତ୍ସବର ପଡ଼ିଆରେ ବୀର ଦର୍ପତାର ସହିତ ସ୍ୱାଗତ କରବାର ଲାଗି ଆଗକେ ବଢୁଛନ୍ କୋଶଲ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ। ପ୍ରେସିଡେଣ୍ଟ ନାୟକ କ୍ଷୀରେଶ୍ୱର ପ୍ରଧାନ ଆଉ ସେକ୍ରେଟାରୀ ଅନରାରୀ ଲେଫ୍ଟନାଣ୍ଟ କାଶୀଶ୍ୱର ବେହେରା।
श्रीमान, आपको पताका उत्तोलन के लिए आमंत्रित है। जय श्रीमान।
8 ଜଣିଆ ଏସ୍କୋର୍ଟ ସ୍କ୍ୱାଡକେ ନେତୃତ୍ୱ କରୁଛନ୍ ସ୍କ୍ୱାଡ କମାଣ୍ଡର ଅନରାରୀ କ୍ୟାପ୍ଟେନ୍ ଗୁରୁଦେବ ଦାସ। ଏସ୍କର୍ଟ ସ୍କ୍ୱାଡରେ ସାମିଲ ହେଇଛନ୍
ଭାରତ
ବିଧାତା। सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। भारत माता की, भारत माता की! वंदे, वंदे, वंदे! जय जवान, जय जवान, जय जवान!
Parade! Parade Commander, take charge, march up!
ଆଜିକାର ଏହି ଭବ୍ୟ କାର୍ଯ୍ୟକ୍ରମରେ ପ୍ୟାରେଡ୍ କମାଣ୍ଡର ସୁବେଦାର ସପ୍ତ ସିନ୍ଧୁ ପ୍ରଧାନଙ୍କ ନେତୃତ୍ୱରେ ଅନେକ ଗୋଟି ପ୍ଲାଟୁନ ଅଭିବାଦନ ଦେଖିବାକୁ ମିଳିବ। ସର୍ବପ୍ରଥମେ ଅଭିବାଦନ ମଞ୍ଚ ସମ୍ମୁଖରେ ଉପସ୍ଥିତ ହେବାକୁ ଯାଉଛନ୍ତି ସ୍କ୍ୱାଡ କମାଣ୍ଡର ନାୟକ ରମେଶ ଚନ୍ଦ୍ର ମେହେରଙ୍କ ନେତୃତ୍ୱରେ ଶ୍ରୀ ଅରବିନ୍ଦ ସ୍କୁଲ ଲାଦେରପାଲିର ଛାତ୍ରଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡର ପ୍ରଦର୍ଶନ ଦେଖିବାକୁ ମିଳିବ। କଦମକୁ କଦମ ମିଶେଇ ତାଲେ ତାଲେ ପଶ୍ଚିମ ଦିଗରୁ ମାଡ଼ି ଆସୁଛନ୍ତି। ବର୍ତ୍ତମାନ ଅଭିବାଦନ ମଞ୍ଚ ପାଖରେ ତ୍ରିରଙ୍ଗା ଝଣ୍ଡାକୁ ସେଲ୍ୟୁଟ କରି ଶ୍ରୀ ଅରବିନ୍ଦ ସ୍କୁଲର ପ୍ଲାଟୁନ ମୁଖ୍ୟ ଅତିଥିଙ୍କୁ ତାଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ପରେ ଆଗକୁ ବଢୁଛନ୍ତି ଗଭର୍ଣ୍ଣମେଣ୍ଟ UGHS ଲାଦେରପାଲିର ଛାତ୍ରୀମାନେ।
ଆସୁଛନ୍ତି ଏକ ସୁସଜ୍ଜିତ ଏବଂ ଶୃଙ୍ଖଳିତ ଛାତ୍ରୀଙ୍କ ଦଳ। ନିଜର ଶୃଙ୍ଖଳା, ଏକତା ଏବଂ ଆତ୍ମବିଶ୍ୱାସର ଅପୂର୍ବ ପରିଚୟ ଦେଇ ଏହି ପ୍ୟାରେଡକୁ ଆହୁରି ଗୌରବମୟ କରିବାକୁ ଆଗେଇ ଆସୁଛନ୍ତି ଏହି ଛାତ୍ରୀମାନେ। ଅଭିବାଦନ ମଞ୍ଚ ପାଖରେ ତ୍ରିରଙ୍ଗା ଝଣ୍ଡାକୁ ସାଲ୍ୟୁଟ୍ କରି ଶ୍ରୀ ଗଭର୍ଣ୍ଣମେଣ୍ଟ UGHS ଲାଦେରପାଲିର ଛାତ୍ରୀମାନେ ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥିଙ୍କ ଠାରୁ। ତାପରେ ପରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅତାବିରାର ଛାତ୍ରୀମାନେ। କେତେ ସୁନ୍ଦର ତାଳମେଳ! ପ୍ରତ୍ୟେକ ପଦକ୍ଷେପରେ ରହିଛି ଶୃଙ୍ଖଳା, ପ୍ରତ୍ୟେକ ମୁହଁରେ ରହିଛି ଆତ୍ମବିଶ୍ୱାସ ଏବଂ ପ୍ରତ୍ୟେକ ପଦଚାଳନାରେ ରହିଛି ଦେଶପ୍ରେମର ଭାବନା। ଏହି ଛୋଟ ପାଦଗୁଡ଼ିକ ଆଜି ଯେଉଁ ତାଳରେ ଆଗକୁ ବଢୁଛି, ସେହି ତାଳ ଆମ ଦେଶର ଭବିଷ୍ୟତ ଆଶା ଓ ସ୍ୱପ୍ନକୁ ପ୍ରତିଫଳିତ କରୁଛି। ଏବେ ଆଗକୁ ବଢୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅତାବିରାର ଛାତ୍ରୀମାନେ। ସୁନ୍ଦର ତାଳମେଳ, ପ୍ରତ୍ୟେକ ପଦକ୍ଷେପରେ ରହିଛି ଶୃଙ୍ଖଳା, ମୁହଁରେ ରହିଛି ଆତ୍ମବିଶ୍ୱାସ ଏବଂ ପ୍ରତ୍ୟେକ ପଦଚାଳନାରେ ରହିଛି ଦେଶପ୍ରେମର ଭାବନା। ଅଭିବାଦନ ମଞ୍ଚ ପାଖରେ ତ୍ରିରଙ୍ଗା ଝଣ୍ଡାକୁ ସଲାମ କରି ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏ ଛାତ୍ରୀମାନେ। ଏବେ ଆଗକୁ ବଢୁଛନ୍ତି OAV ଆଦର୍ଶ ବିଦ୍ୟାଳୟ ଅତାବିରାର ଛାତ୍ରୀମାନେ। ଏମାନେ କେବଳ ପ୍ୟାରେଡ କରୁନାହାନ୍ତି, ଏମାନେ ଶୃଙ୍ଖଳା, ଏକତା ଓ ଦେଶପ୍ରେମର ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି। ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି OAV ଆଦର୍ଶ ବିଦ୍ୟାଳୟ ଅତାବିରାର ଛାତ୍ରୀମାନେ। ଏବେ ଆଗକୁ ବଢୁଛନ୍ତି ଏମ୍ସ ଇଣ୍ଟରନ୍ୟାସନାଲ ସ୍କୁଲ ଅତାବିରାର ଛାତ୍ରୀମାନେ। ଆଜିର ଏହି ଛାତ୍ରୀମାନେ ହିଁ ଆସନ୍ତାକାଲିର ଭାରତର ଭବିଷ୍ୟତ। ତାଙ୍କର ଏହି ଉତ୍ସାହ ଓ ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏବେ ଆଗକୁ ବଢୁଛନ୍ତି ଏମ୍ସ ଇଣ୍ଟରନ୍ୟାସନାଲ ଅତାବିରାର ଛାତ୍ରମାନେ। ତାଙ୍କର ଶୃଙ୍ଖଳାବଦ୍ଧ ପଦଚାଳନା ଓ ଚମତ୍କାର ସମନ୍ୱୟ ପାଇଁ ଆସନ୍ତୁ ଜୋରଦାର କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା। ଆଗକୁ ବଢୁଛନ୍ତି OAV ସ୍କୁଲର ଛାତ୍ରମାନେ। କେତେ ସୁନ୍ଦର ଭାବରେ ତାଳକୁ ତାଳ ମିଶେଇ, ପାଦକୁ ପାଦ ମିଶେଇ ପ୍ୟାରେଡ କରି ଆଗକୁ ବଢୁଛନ୍ତି ଏଇ କୁନି ଛାତ୍ରମାନେ।
ଏବେ ଆଗକୁ ବଢୁଛନ୍ତି ଶ୍ରୀ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ରେଙ୍ଗାଲି କ୍ୟାମ୍ପର ଛାତ୍ରମାନେ। କଦମକୁ କଦମ ମିଶେଇ ତାଲେ ତାଲେ ପଶ୍ଚିମ ଦିଗରୁ ମାଡ଼ି ଆସୁଛନ୍ତି ଅଭିବାଦନ ମଞ୍ଚ ଆଡ଼କୁ। ଅଭିବାଦନ ଗ୍ରହଣ ପରେ ଆଗକୁ ବଢୁଛନ୍ତି ସେଇ ଛାତ୍ରମାନେ। ପଶ୍ଚିମ ଦିଗରୁ ମାଡ଼ି ଆସୁଛନ୍ତି ଅଭିବାଦନ ମଞ୍ଚ ଆଡ଼କୁ ବଏଜ ହାଇସ୍କୁଲର ଛାତ୍ରମାନେ। ଏହି ଛାତ୍ରଛାତ୍ରୀଙ୍କ ଦଳ ନିଜର ଶୃଙ୍ଖଳା, ଏକତା ଏବଂ ଆତ୍ମବିଶ୍ୱାସର ଅପୂର୍ବ ପରିଚୟ ଦେଇ ଏହି ପ୍ୟାରେଡକୁ ଆହୁରି ଗୌରବମୟ କରୁଛନ୍ତି। ଅଭିବାଦନ ମଞ୍ଚ ଆଡ଼କୁ ବଢୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରମାନେ। ଶୃଙ୍ଖଳା ହେଉଛି ଶକ୍ତି, ଏକତା ହେଉଛି ପରିଚୟ ଏବଂ ଦେଶପ୍ରେମ ହେଉଛି ଆମର ଗର୍ବ। ସେହି ଶୃଙ୍ଖଳା ଆଉ ଦେଶପ୍ରେମର ଭାବରେ ଆଗକୁ ବଢୁଛନ୍ତି ଏହି ଛାତ୍ରମାନେ। ତାପରେ ପରେ ଆଗକୁ ବଢୁଛନ୍ତି ହୋଲି ହାର୍ଟସ୍ ପବ୍ଲିକ ସ୍କୁଲ ଅତାବିରାର ଛାତ୍ରମାନେ। ଆଜିର ଏହି ଛାତ୍ରମାନେ ହିଁ ଆସନ୍ତାକାଲିର ଭାରତର ଭବିଷ୍ୟତ। ତାଙ୍କର ଏହି ଉତ୍ସାହ ଓ ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ଅଭିବାଦନ ମଞ୍ଚ ଆଡ଼କୁ ବଢୁଛନ୍ତି ଶ୍ରୀ ଅରବିନ୍ଦ ସ୍କୁଲର ଛାତ୍ରୀମାନେ। ବହୁତ ସୁନ୍ଦର ଭାବରେ ଅଭିବାଦନ ଗ୍ରହଣ କରୁଛନ୍ତି। ତ୍ରିରଙ୍ଗା ଝଣ୍ଡାକୁ ସେଲ୍ୟୁଟ୍ କରି ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରି ଆଗକୁ ବଢୁଛନ୍ତି ଶ୍ରୀ ଅରବିନ୍ଦ ସ୍କୁଲର ଛାତ୍ରୀମାନେ। ବର୍ତ୍ତମାନ ଆମ ସାମ୍ନାକୁ ଆସୁଛନ୍ତି ଆଜିର ସବୁଠାରୁ ଗୌରବମୟ ଏବଂ ପ୍ରେରଣାଦାୟୀ ଦୃଶ୍ୟ। ଆମର ବୀର ପୂର୍ବତନ ସୈନିକମାନଙ୍କର ସହଧର୍ମିଣୀମାନେ ଆଜି ଏକାଠି ହୋଇ ମାର୍ଚ୍ଚ ପାଷ୍ଟ କରୁଛନ୍ତି। ସେମାନଙ୍କର ପ୍ରତିଟି ପାଦରେ, ତାଙ୍କର ପ୍ରତିଟି ପାଦର ଶବ୍ଦ ଆଜି ଦୁନିଆକୁ ଏକ ବଡ଼ ବାର୍ତ୍ତା ଦେଉଛି। ଯେଉଁମାନେ ଭାବନ୍ତି ନାରୀର କାମ କେବଳ ଚାରି କାନ୍ଥ ଭିତରେ ରୋଟି ବେଲିବାକୁ ସୀମିତ ନାହିଁ, ସେମାନେ ଆଜି ଏହି ଦୃଶ୍ୟକୁ ଭଲ ଭାବେ ଦେଖାଉଛନ୍ତି ଯେ ନାରୀ ସବୁକିଛି କରିପାରିବ। କେବଳ ରୋଟି ବେଲିବା ନୁହେଁ ସେମାନଙ୍କର ପରିଚୟ, ସେମାନଙ୍କର ହୃଦୟରେ ଭରି ରହିଛି ଅସୀମ ସାହସ ଓ ଜୟ। ଆଜି ଆମର ଏହି ମାତୃଶକ୍ତି ପ୍ରମାଣ କରିଦେଇଛି ଯେ ନାରୀ ଆଜି ଆଉ ପଛକୁ ନାହିଁ। ସେମାନେ ଏତେ ଆଡଭାନ୍ସ ଏବଂ ଏତେ ସଶକ୍ତି ହେଇଯାଇଛନ୍ତି ଯେ ସେମାନଙ୍କର ପାଦର ତାଳେ ତାଳେ ଆଜି ସାରା ମଇଦାନ ପ୍ରକମ୍ପିତ ହେଉଛି।
भारत माता की! बोलो भारत माता की! भारत माता की! जय जवान, ଜୟ ଯବାନ, ଜୟ ଯବାନ। ଉପସ୍ଥିତ ଥିବା ମଞ୍ଚ ଉପରେ ସ୍ଥାନୀୟ ବିଡ଼ିଓ, ଆମର ଆଇସି, ସାମ୍ନାରେ ଥିବା ପ୍ୟାରେଡରେ ସାମିଲ ହେଇଥିବା ଛାତ୍ରଛାତ୍ରୀ ଆଉ ବିଶେଷ କରି ଆମେ ଯାହାଙ୍କୁ ଦେଖିଲା ଏକ୍ସ ଆର୍ମିଙ୍କର ଧର୍ମପତ୍ନୀ ଯେନ୍ମାନେ ପ୍ୟାରେଡ୍ କରୁଥିଲେ, ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଜି ପ୍ୟାରେଡ୍ କଲା ଭିତରେ ମୁଁ ଦେଖବାର୍କେ ପାଉଥିଲି ଯେନ୍ ଉତ୍ସାହର ସହିତ ଛାତ୍ରଛାତ୍ରୀମାନେ ସାମିଲ ହେଇକରି ଦେଶ ପ୍ରେମ କାଣା ସେ ଜାଗୃତ କରୁଥିଲେ, ସେଟା ଦେଖବାର୍କେ ତାଙ୍କର ଚେହେରାରୁ ମିଶୁଥିଲା। 15 ଅଗଷ୍ଟର ଆଗରୁ ତ୍ରିରଙ୍ଗା ଯାତ୍ରା, ତ୍ରିରଙ୍ଗା ଯାତ୍ରାର ଆଗରୁ ହର ଘର ତିରଙ୍ଗା, ମାଟି ପ୍ରତି କର୍ତ୍ତବ୍ୟ ଆମର କାଣା, ଦେଶ ପ୍ରତି ଆମର କର୍ତ୍ତବ୍ୟ କାଣା। ଆଜିର ଦିନରେ ଆମେ ଏତେ ଖୋଲା ହିସାବରେ କହିପାରୁଛୁ, ବୁଲି ପାରୁଛୁ, ଯାହାର ଲାଗି ଯେନ୍ ସୈନିକ ମାନେ କିମ୍ବା ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନେ, ମହାପୁରୁଷ ମାନେ ଆଜି ଆମକୁ ଏଇଟା କରେଇ ଦେଇଛନ୍, ତାଙ୍କୁ ମନେ ପକାବାର ସାଙ୍ଗେ ସାଙ୍ଗେ ସେ ଯେନ୍ ଚିନ୍ତା କରିଥିଲେ, ଯେନ୍ ଦେଶ ପ୍ରେମର ଚିନ୍ତା ଥିଲା, ଭାଇଚାରା ଯେନ୍ ସୃଷ୍ଟି କରିଥିଲେ, ତାକେ ଅନୁସରଣ କରବାର ସମୟ ଆସିଛି। ସ୍ୱାଧୀନ ଭାରତରେ ଆମେ ଏତେ ସୁନ୍ଦର ହିସାବରେ ଲୋକେ ଏନ୍ଜୟ କରୁଛନ୍। ଆମେ କାଲି ବିଭାଜନର ଇତିହାସ ପୃଷ୍ଠାକେ ଯଦି ଦେଖିଦେମା, ମନେ ପକାଉନ୍ ଥରେ କେନ୍ ହିସାବରେ ଲୋକଙ୍କର ମାନସିକ ହିସାବରେ ନିଜର ଜାଗାକେ ଛାଡ଼ଲା ବେଲକେ ଆର୍ଥିକ ହିସାବରେ, ମାନସିକ ହିସାବରେ କେତେ କଷ୍ଟ ନାଇଁ ଲାଗିଥିବା। ଆମର ସେ ପୂର୍ବପୁରୁଷମାନେ ଯେନ୍ ସ୍ୱପ୍ନ ଦେଖିଥିଲେ, ଆମେ ଆଜକା ସାକାର କରିପାରିଲାନ କେନ୍, ତାର ଗୋଟେ ପ୍ରଶ୍ନ ଉଠୁଛି। ଜୟ ଯବାନ ଜୟ କିଷାନର ନାରା ଆଜି କାହିଁ ନା କାହିଁ ପୁରା ମାତ୍ରାରେ ଆମେ ସଫଳ କରି ନା ପାରବାର୍ତେ। ସ୍ୱାଧୀନ ଭାରତରେ ଆମେ ସମସ୍ତେ ସ୍ୱାଧୀନ ଅଛୁ, କିନ୍ତୁ ତାର ସତ୍ତ୍ୱେ ଆଜି ଗୋଟେ ଚାଷୀ ଯେନ୍ ସମ୍ମାନ ପାଇବାର କଥା, କାହିଁ ନା କାହିଁ ଟିକେ ତ୍ରୁଟି ରହିଯାଇଛି। ଆଜି ଯେତେବେଳେ ଯବାନ ଗୋଟେ ଯେନ୍ ସମ୍ମାନ ପାଇବାର କଥା, କାହିଁ ନା କାହିଁ ଟିକେ ତ୍ରୁଟି ରହୁଛି। ମୁଇଁ କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରମି, ଆଜିର ଦିନରେ ଯେନ୍ ନାରା ଆମେ ଦଉଛୁ, ଜୟ ଯବାନ ଜୟ କିଷାନ, ଯେନ୍ ଯବାନ ମାନେ ଆମକୁ ସୁରକ୍ଷିତ କରି ରଖିଛନ୍, ଯାହାର ଲାଗି ଏ ଅଖଣ୍ଡ ଭାରତ ସମ୍ଭବ ହେଇପାରିଛେ ଆଉ ଯାହାର ଲାଗି ଆମେ ଦୁଇ ମୁଠା ଅନ୍ନ ପାଇପାରୁଛୁ, ସେ ନାରାକେ ଆସନ୍ ସମସ୍ତେ ସାକାର କର୍ମା। କାରଣ ଆଜି ବି ମୋର ମନରେ ଗୋଟେ ପ୍ରଶ୍ନ ବାରମ୍ବାର ଚାଲି ଆସିଛି, କେହି ଯଦି ଆମେ ନିଜର ପୁଅକେ ପାଠ ପଢ଼ଉଛୁ କିମ୍ବା ନିଜର ଝିଅକେ ଯେତେବେଳେ ପାଠ ପଢ଼ଉଛୁ, କାହିଁ ନା କାହିଁ ଗୋଟେ ଝିଅକେ ଚାଷୀକେ ବିବାହ ବେଲେ ସେ ସଂକୋଚ କରୁଛି। କାହିଁ ନା କାହିଁ ସେ ଗୋଟେ ବାପ କିମ୍ବା ମା ନିଜର ପୁଅକେ ଯେତେବେଳେ ଯବାନ ବନାବାର୍କେ ଯେତେବେଳେ ମିଲିଟାରୀରେ ସାମିଲ ହବ ବୋଲୁଛେ, କାହିଁ ନା କାହିଁ କୁଣ୍ଠାବୋଧ ହଉଛେ ମନ ଭିତରେ। ସେ ନାରାର ମୂଲ୍ୟ କାହିଁ ନା କାହିଁ ଟିକେ ଲୁକି ଯାଉଛି। ଜୟ ଯବାନ ଜୟ କିଷାନ ଯେନ୍ ନାରା ନେଇକରି ଆମେ ଗର୍ବ ଅନୁଭବ କରସୁଁ, ଯେନ୍ ତ୍ରିରଙ୍ଗା ତଲେ ଆମେ ରହିକରି ତାକେ ମନେ ପକେଇଥିସୁଁ, କାହିଁ ନା କାହିଁ ଆମେ ଧୀରେ ଧୀରେ ତାନୁ ଦୂରେଇ ଯାଉଛୁ। ସମସ୍ତଙ୍କୁ ଆଜିର ଦିନରେ ମୁଇଁ କେବଳ ଅନୁରୋଧ କରମି, ସ୍ୱାଧୀନତା କେବଳ ଅଧିକାରରେ ନୁହେଁ, ସେ ସ୍ୱାଧୀନ ଭାରତରେ ସ୍ୱାଧୀନ ଚିନ୍ତା କରି କରି ସେ ନାରାକେ ସଫଳ କରବାର ଲାଗି ସମସ୍ତେ ଆପଣମାନେ ଆଗେଇ ଆସିବେ। ଆପଣମାନଙ୍କୁ ଫେର ଥରେ ଶୁଭେଚ୍ଛା ଜଣେଇକରି ମୋର ବକ୍ତବ୍ୟକେ ଶେଷ କରୁଛେ। ଧନ୍ୟବାଦ। ବୋଲ ଭାରତ ମାତା କି।
ଉପସ୍ଥିତ ଥିବା ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ତଥା ଅତାବିରା ମାଟିର ସେବକ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ମହୋଦୟଙ୍କୁ ସମ୍ମାନ ଜଣାବାର ଲାଗି ମୁଁ ଅନୁରୋଧ ଜଣାମି ଶ୍ରୀଯୁକ୍ତ ଦୀପକ ରାୟ ମହୋଦୟଙ୍କୁ ଏବଂ ସୁଶ୍ରୀ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ ମହୋଦୟାଙ୍କୁ।
ଷ୍ଟାର୍ଟିଂ ଟିକେ
ବର୍ତ୍ତମାନ ଅନୁରୋଧ ଜଣାମି ଶ୍ରୀଯୁକ୍ତ ଉମେଶ ଅଗ୍ରୱାଲ ମହୋଦୟ ଏବଂ ଶ୍ରୀମତୀ ସୁବ୍ରତା ପାଢ଼ୀ ମହୋଦୟଙ୍କୁ, ସେ ଆସି ଆଜିକାର ବରେଣ୍ୟ ଅତିଥି ଶ୍ରୀଯୁକ୍ତ ରିଚି କୁମାର ମହୋଦୟଙ୍କୁ ସମ୍ବର୍ଦ୍ଧିତ ଜଣାବେ। ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ ଜଣାଇମା ଆମର ଆଉ ଜଣେ ବରେଣ୍ୟ ଅତିଥି, ଏକାଧାରରେ ଜଣେ ଶ୍ରେଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ରିପୁନାଥ ସୁନା, ବିଡ଼ିଓ ଅତାବିରା ମହୋଦୟଙ୍କୁ। ଅନୁରୋଧ ଜଣାମି ଶ୍ରୀମତୀ ଦର୍ଶନା ଅଗ୍ରୱାଲ ମହୋଦୟ ଆଉ ଶ୍ରୀ ଉଦ୍ଦେଶ ପ୍ରଧାନ ମହୋଦୟଙ୍କୁ ମଞ୍ଚ ଉପରକୁ ଆସି ଆମର ବିଡ଼ିଓ ଅତାବିରାଙ୍କୁ ସମ୍ବର୍ଦ୍ଧିତ ଜଣାଇବେ। ଅନୁରୋଧ ଜଣାମି ଶ୍ରୀଯୁକ୍ତ ପ୍ରତୀକ ସ୍ୱାଇଁ ମହୋଦୟଙ୍କୁ, ସେ ଆସି ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସମ୍ବର୍ଦ୍ଧିତ ଜଣାବେ। ଆଡିସନାଲ ତହସିଲଦାର ଅତାବିରା। ସମ୍ବର୍ଦ୍ଧିତ ଜଣାବାର ଲାଗି ଅନୁରୋଧ ଜଣାମି ମନୀଷ ଅଗ୍ରୱାଲ ଆଉ ସୁନୀତା ଅଗ୍ରୱାଲ ମହୋଦୟଙ୍କୁ, ସେ ଆସି ସବ୍ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ଅଙ୍କିତ ପଣ୍ଡା ମହୋଦୟଙ୍କୁ ସମ୍ବର୍ଦ୍ଧିତ ଜଣାବେ। ବର୍ତ୍ତମାନ ଅନୁରୋଧ ଜଣାମି ଶ୍ରୀଯୁକ୍ତ ଅରୁଣ ବାରିକ ମହୋଦୟ ଆଉ ଶ୍ରୀମତୀ କ୍ଷୀରେଶ୍ୱରୀ ସ୍ୱାଇଁ ମହୋଦୟଙ୍କୁ, ସେ ଆସି ବିଇଓ ଶ୍ରୀ ମିଶ୍ରାଣୀ କୁମ୍ଭାର ମହୋଦୟଙ୍କୁ ସମ୍ବର୍ଦ୍ଧିତ ଜଣାବେ।
କୁମାରୀ ମିଶ୍ରାଣୀ କୁମ୍ଭାର ମହୋଦୟାଙ୍କୁ ସମ୍ବର୍ଦ୍ଧିତ ଜଣାବେ। ବର୍ତ୍ତମାନ ଅନୁରୋଧ ଜଣାମି ଶ୍ରୀଯୁକ୍ତ ଭୂପେନ୍ଦ୍ର ପଟେଲ ମହୋଦୟ ଆଉ ଶ୍ରୀମତୀ ସୂର୍ଯ୍ୟକାନ୍ତି ପଟେଲ ମହୋଦୟଙ୍କୁ, ସେ ଆସି ଆଇଆଇସି ଅତାବିରା ଶ୍ରୀଯୁକ୍ତ ପ୍ରକାଶ କର୍ଣ୍ଣ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜଣାବେ। ଅନୁରୋଧ ଜଣାମି ଏନ୍ଏସି ଚେୟାରପର୍ସନ ଶ୍ରୀଯୁକ୍ତ ବନମାଳୀ ବରିହା ମହୋଦୟଙ୍କୁ, ସେ ଆସି ଆମ ସାଙ୍ଗେ ମଞ୍ଚଠାରେ ସମ୍ମିଳିତ ହେବେ। ଅନୁରୋଧ ଜଣାମି ଶ୍ରୀମତୀ ସଂଯୁକ୍ତା ମିଶ୍ର ମହୋଦୟଙ୍କୁ, ସେ ଆସି ଏଡିସନାଲ ତହସିଲଦାର ଶ୍ରୀଯୁକ୍ତ ଦୀପକ ପତି ମହୋଦୟଙ୍କୁ ଆସି ସମ୍ବର୍ଦ୍ଧନା ଜଣାବେ। ଅନୁରୋଧ କର୍ମୀ ତେଜସ୍ୱିନୀ ମହାରଣା ମହୋଦୟଙ୍କୁ, ସେ ଆସି ଏନ୍ଏସି ଚେୟାରପର୍ସନ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜଣାବେ। ବହୁତ ଧନ୍ୟବାଦ। ସ୍ୱାଧୀନତା ଦିବସର ଶୁଭ ଅବସର ଥି ମନ ନାଚୁଥିସି ଉସତ ଆନନ୍ଦ ଥି। ଦେଶର ଗାଥାକେ ସୁରତା କରବାର ଲାଗି ଆଜି ଆମେ ସାକ୍ଷୀ ହେମା। ଦେଶ ପ୍ରେମର ଇ ଉତ୍ସବକେ ଆଉ ଟିକେ ରଙ୍ଗୀନ ଆଉ ଜୀବନ୍ତ କରବାର ଲାଗି ଆସିଛେ ସମୟ ଆସିଛେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର। ଆସନ୍ ମିଶିକରି ଦେଖମା ଆମର ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କର ସୁନ୍ଦର କଳା ପ୍ରଦର୍ଶନ। ସର୍ବପ୍ରଥମେ ମୁଇଁ ଅନୁରୋଧ ଜଣାମି ଶ୍ରୀ ଅରବିନ୍ଦ ସ୍କୁଲ ଲାଦେରପାଲିର ଛାତ୍ରମାନଙ୍କୁ, ସେ ଆସି ଆଜିର ନୃତ୍ୟ ପ୍ରଦର୍ଶନ କରିବେ।
आयो रे शुभ दिन आयो रे। आयो रे शुभ दिन आयो रे।
आकाश छू ले, बहती रहे तेरी गंगा। ऊंचा हो इतना इतना बुलंद हो, तारों को चूमे तिरंगा। माँ से है माटी, माँ से है माता, माथे पे माटी सजा के चले। माए चलते रहे बेखौफ हवाएं, लहरा के झूमे तिरंगा। आजाद रहे, आबाद रहे तू, तारों को चूमे तिरंगा। माँ से है माटी, माँ से है माता, माथे पे माटी सजा के चले। माए चलती रहे।
ऐसे हैं चाहे वैसे हैं, अरे जो भी है जैसे हैं, खुद पे हमें नाज़ है। जाने ना हमको ये ज़माना, चाहो तो हमको आज़माना। यारबाज़ हम, चालसाज़ हम, इश्कबाज़ दिल वाले, कहते हैं हमको प्यार से इंडिया, इंडिया वाले, दुश्मन के छक्के छुड़ा दे हम इंडिया वाले, दुश्मन के छक्के छुड़ा दे हम इंडिया वाले।
ବହୁତ ବହୁତ